ହେଲୋ ଫ୍ରେଣ୍ଡସ, ଆଜି ଜାଣିବା କୋଭିଡର ସକ୍ଷିପ୍ତ ପ୍ରଶ୍ନ। କୋଭିଡ୍-୧୯ରେ କୋର ପୂର୍ଣ୍ଣ ନାମ କ'ଣ? ଉତ୍ତର ହେଉଛି କରୋନା। କୋଭିଡ୍-୧୯ରେ ଭିଆଇର ପୂର୍ଣ୍ଣ ନାମ କ'ଣ? ଉତ୍ତର ହେଉଛି ଭାଇରସ୍। କୋଭିଡ୍-୧୯ରେ ଡିର ପୂର୍ଣ୍ଣ ରୂପ କ'ଣ? ଉତ୍ତର ହେଉଛି ଡିଜିଜ୍। ଭାରତରେ କୋଭିଡ୍-୧୯ ଟୀକାକରଣର ପ୍ରଥମ ପର୍ଯ୍ୟାୟ କେବେ ଆରମ୍ଭ ହେଲା? ଉତ୍ତର ହେଉଛି 16 ଜାନୁଆରୀ 2021। ଭାରତରେ କୋଭିଡ୍-୧୯ ଟୀକାକରଣର ଦ୍ୱିତୀୟ ପର୍ଯ୍ୟାୟ କେବେ ଆରମ୍ଭ ହେଲା? ଉତ୍ତର ହେଉଛି 1 ମାର୍ଚ୍ଚ 2021। ଭାରତ ସରକାର ବିଦେଶରେ ଫସି ରହିଥିବା ପ୍ରବାସୀମାନଙ୍କୁ ଭାରତ ଆଣିବା ପାଇଁ କେଉଁ ଅଭିଯାନ ଆରମ୍ଭ କରିଥିଲେ? ଉତ୍ତର ହେଉଛି ବନ୍ଦେ ଭାରତ ମିଶନ। କେଉଁ ରାଜ୍ୟ 18 ଜୁନ 2020କୁ ମାସ୍କ ଦିବସ ରୂପେ ପାଳନ କରିଥିଲା? ଉତ୍ତର ହେଉଛି କର୍ଣ୍ଣାଟକ। ଭାରତର କେଉଁ ରାଜ୍ୟ 1 କୋଟି କୋଭିଡ୍-୧୯ ଟେଷ୍ଟ କରିଥିଲା? ଉତ୍ତର ହେଉଛି ଉତ୍ତରପ୍ରଦେଶ। ୟୁରୋପର କେଉଁ ଦେଶ ପ୍ରଥମେ କରୋନା ଭାଇରସ ମୁକ୍ତ ହୋଇଥିବା ପ୍ରଥମ ଦେଶ ଅଟେ? ଉତ୍ତର ହେଉଛି ସ୍ଲୋଭେନିଆ। ଭାରତର କେଉଁ ରାଜ୍ୟ କୋଭିଡ୍-୧୯ ମୁକାବିଲା କରିବା ପାଇଁ କୋଭା ଆପ୍ ଲଞ୍ଚ କରିଥିଲା? ଉତ୍ତର ହେଉଛି ପଞ୍ଜାବ। କୋଭିଡ୍-୧୯ ବିଷୟରେ ସଚେତନ କରିବା ପାଇଁ ଭାରତର କେଉଁ ରାଜ୍ୟ ପ୍ରଥମେ ବ୍ରେକ୍ ଦ ଚେନ୍ କାର୍ଟୁନ ଅଭିଯାନକୁ ଆରମ୍ଭ କରିଥିଲା? ଉତ୍ତର ହେଉଛି କେରଳ।
2019ରେ
କରୋନା ଭାଇରସର ପ୍ରଥମ ମାମଲା ଚୀନର କେଉଁ ସହରରୁ ଆସିଥିଲା? ଉତ୍ତର ହେଉଛି ଉହାନ ସହରର। ଭାରତରେ ହୋମ୍ କ୍ୱାରେଣ୍ଟାଇନରେ ଥିବା ଲୋକମାନଙ୍କ ତଦାରଖ କରିବା ପାଇଁ କେଉଁ ସଂସ୍ଥା କ୍ୱାରେଣ୍ଟାଇନ୍ ଆପ୍ ଲଞ୍ଚ କରିଥିଲା? ଉତ୍ତର ହେଉଛି ଆଇଆଇଟି ମୁମ୍ବାଇ। ସାର୍ସ କୋଭ୍ 2ରେ ଆର୍ର ପୂର୍ଣ୍ଣ ନାମ କ'ଣ? ଉତ୍ତର ହେଉଛି ରେସ୍ପିରେଟୋରୀ। କରୋନା ଭାଇରସ ସଂକ୍ରମଣ ପରୀକ୍ଷା ପାଇଁ କରାଯାଉଥିବା ପରୀକ୍ଷାର ନାମ କ'ଣ? ଉତ୍ତର ହେଉଛି ଆରଟିପିସିଆର। କରୋନା ଭାଇରସ ମନୁଷ୍ୟ ଶରୀରର କେଉଁ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ? ଉତ୍ତର ହେଉଛି ଶ୍ୱାସନ ପ୍ରକ୍ରିୟାକୁ। କରୋନା ଭାଇରସ ମନୁଷ୍ୟ ଶରୀରର କେଉଁ ଅଙ୍ଗକୁ ପ୍ରଭାବିତ କରିଥାଏ? ଉତ୍ତର ହେଉଛି ଫୁସଫୁସ। କୋଭିଡ୍-୧୯ ପ୍ରଥମ ମାମଲା କେଉଁ ଦେଶରୁ ଆସିଥିଲା?
ଉତ୍ତର ହେଉଛି ଚୀନ ଦେଶରୁ। 11 ମାର୍ଚ୍ଚ 2020ରେ କେଉଁ ସଂସ୍ଥା କୋଭିଡ୍-୧୯କୁ ବିଶ୍ୱ ମହାମାରୀ ଭାବେ ଘୋଷଣା କରିଥିଲା? ଉତ୍ତର ହେଉଛି WHO, world health organisation, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କୋଭିଡ୍-୧୯ର ପ୍ରଥମ ମାମଲା ଭାରତର କେଉଁ ରାଜ୍ୟରୁ ଆସିଥିଲା? ଉତ୍ତର ହେଉଛି କେରଳ।